ଚେଷ୍ଟା ମୋର ପଡ଼ିଯାଇଛି।
ଯାହାହେଲେ ଟିକେ।
ମୁଁ ଗାଇପାରିବିନି, ମୋ ହଜବେଣ୍ଡ ମୋ ପାଇଁ ଗାଇଦେବେ। ସିଏ ଗାଇଦେବେ, ସିଏ ଭଲ ଗୀତ ଗାଆନ୍ତି। ଯେତେବେଳେ ଆମେ ମାନେ ଗୋଟେ ପ୍ରୋଗ୍ରାମରେ ଥିଲୁ, ରାତିର ପ୍ଲେ ହେବ, କିନ୍ତୁ ଦିନ 1:30 ବେଳେ ଜାଣିଲି ଯେ ମୋ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେଇଟା ଗୋଟେ ବଡ଼ ଦୁଃଖ। ତ ଯାହା ହଉ, ସେ ଦୁଃଖ ଭିତରେ ବି ଯାଇକି ଶ୍ୱଶୁରଙ୍କର ସବୁ ସଂସ୍କାର କାମ ସାରିକି ପୁଣି ମୁଁ ରାତିରେ ଆସିକି ଯାତ୍ରା କରିଛି।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ଜହ୍ନ ଆସିବ, ତୁ କହିଲେ ସକାଳ ହବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଗଙ୍ଗାର ଚରିତ୍ର ଅଭିନେତ୍ରୀ ଲିଲି, ସୁଚିସ୍ମିତା ରାଉତ, ସମସ୍ତେ ଚିହ୍ନନ୍ତି ଲିଲି। ଏଠି ମା ଭୂମିକାରେ ଅଭିନୟ କରୁଛି।
ଆପଣ ଯାତ୍ରା ଜଗତକୁ କାହିଁକି ବାଛିଲେ ଆସିବା ପାଇଁ?
ଯାତ୍ରା ଜଗତକୁ ମୋର ଆସିବାକୁ ସେମିତି କିଛି ମାନେ ଘର ପ୍ରୋବ୍ଲେମ୍ ନଥିଲା। ଆଜିକି 25 ବର୍ଷ ହେଇଗଲା ମୁଁ ଆସିଲିଣି। ମଝିରେ 10-12 ବର୍ଷ ଡିଷ୍ଟାନ୍ସ ଥିଲା, ମାନେ ପିଲାଙ୍କ ପାଠ ପଢ଼ାପଢ଼ି ଗ୍ୟାପ୍ ହେଇଗଲା। ତାପରେ 2019ରୁ ପୁଣି ଯାତ୍ରାକୁ ଆସିଛୁ। ଆମର ମାନେ ମୋ ବାପଘର ସେମିତି କିଛି ଅସୁବିଧା ନଥିଲା। ମୁଁ ମାନେ ଖୁସିରେ ମୁଁ ଯାଇଛି।
କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଆପଣ ଯାତ୍ରା ନାଟକ ଅଭିନୟ କରିଛନ୍ତି?
ପ୍ରଥମ ମୋର ଯାତ୍ରା ଟାଇଗର ତାରିଣୀ, ତାପରେ ସାତଶଙ୍ଖ, ତାପରେ ବାଘା, ଆଉ ରୁଦ୍ରାଣୀ, ଆଉ ତାପରେ ଏମିତିକି ବି କ୍ଲାସ୍ ଅନୁଷ୍ଠାନକୁ ଯାଇଛୁ। ଗ୍ୟାପ୍ ପରେ ୱାନ୍ ଡେ ପ୍ରୋଗ୍ରାମ୍ କରିଥିଲୁ। ତାପରେ 2019ରୁ ଜ୍ୟୋତି ମହଲ ଗଲୁ, ଜ୍ୟୋତି ମହଲରୁ ସଚ୍ଚିଦାନନ୍ଦ, ତାପରେ କୋଣାର୍କ, କୋଣାର୍କ ପରେ ଆକାଶଗଙ୍ଗା।
କିଛି ଆପଣ ଯଦି ମନରେ କିଛି ଥିବ ଟିକେ ଡାଇଲଗ ଟିକେ ଦର୍ଶକମାନଙ୍କ ପାଇଁ।
ଆକାଶଗଙ୍ଗାର ତୁ କହିବୁ ନା ମୁଁ କହିବି, ଗୋଟେ ଭଲ ଚରିତ୍ର ମୋତେ ମିଳିଛି। ଆରେ ତମମାନେ କ'ଣ ଭାବୁଛ ମୋ ପୁଅ ମୋ କଥାରୁ ବାହାରିଯିବ ବୋଲି? କେବେ ନୁହଁ। ମୁଁ କାମିନୀ ମହାପାତ୍ର। ମୁଁ ଯାହା ଥରେ ଡିସିସନ୍ ନିଏ, ମୋ ପରିବାରର ସମସ୍ତ ସଦସ୍ୟ ମଥାପାତି ମାନି ନିଅନ୍ତି। ତେଣୁ ମୁଁ କହିଲି ମାନେ ଆଜି ଏବେ ଏଇଠି ସାହାନାଇ ବାଜିବ, ଆଉ ଏ କଇଁ କଇଁ ହେବ ମୋ ଘରର କୂଳବୋହୂ।
ଏତେ ବର୍ଷ ଯାତ୍ରା ଜଗତ ଭିତରେ ଆପଣ ଅଭିନୟ କରିଛନ୍ତି, ତ ଅଭିନୟ ଭିତରେ କରିବା ସମୟରେ ଏମିତି କିଛି ଆପଣଙ୍କ ସହିତ ଦୁର୍ଘଟଣା ହେଇଯାଇଛି କି ଆପଣ ଅଚେତ ଅବସ୍ଥାରେ ପଡ଼ିଯାଇଛନ୍ତି କି ବେହୋସ ହେଇଯାଇଛନ୍ତି, ସେ କିଛି ହେଇଛି କି?
ନା, ମୁଁ ସେମିତି କିଛି ହେଇନି।
ସେମିତି ବି ହେଇଥାଇପାରେ, ଘରୁ କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ଆପଣ ଯାତ୍ରାରୁ ଛାଡ଼ିକି ଘରୁ ପଳେଇ ଯାଇଥିବେ।
ହଁ, ସେଇଟା ହେଇଛି। ପ୍ରଥମ ଯେତେବେଳେ ଆମେ ମାନେ ଗୋଟେ ପ୍ରୋଗ୍ରାମରେ ଥିଲୁ, ରାତିର ପ୍ଲେ ହେବ, କିନ୍ତୁ ଦିନ 1:30 ବେଳେ ଜାଣିଲି ଯେ ମୋ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେଇଟା ଗୋଟେ ବଡ଼ ଦୁଃଖ। ତ ଯାହା ହଉ, ସେ ଦୁଃଖ ଭିତରେ ବି ଯାଇକି ଶ୍ୱଶୁରଙ୍କର ସବୁ ସଂସ୍କାର କାମ ସାରିକି ପୁଣି ମୁଁ ରାତିରେ ଆସିକି ଯାତ୍ରା କରିଛି।
କେଉଁ ଯାତ୍ରା ଅନୁଷ୍ଠାନ ସେଇଟା ଥିଲା?
ସେଇଟା ଯାତ୍ରା ନୁହଁ, ଆମେ ୱାନ୍ ଡେ ପ୍ରୋଗ୍ରାମ୍ କରିଥିଲୁ। ହଁ, ଯାତ୍ରା ନଥିଲା, ୱାନ୍ ଡେ ପ୍ରୋଗ୍ରାମ୍ କରିଥିଲୁ। ହଠାତ୍ ଶ୍ୱଶୁରଙ୍କର ଏକ୍ସପାୟାର୍ଡ଼ ହେଇଯାଇଥିଲା, ଯାଇଥିଲୁ।
ଆପଣ ଘର କେଉଁ ଜାଗାରେ?
ମୋ ବାପ ଘରଟା କେଉଁଝର ଜିଲ୍ଲା ଶୋଷକାନପୁର, ଶ୍ୱଶୁର ଘରଟା ସେ କେଉଁଝର ଜିଲ୍ଲା ଆନନ୍ଦପୁର।
ଆପଣଙ୍କ ସହିତ ଆଉ କିଏ କିଏ ଅଛନ୍ତି ଯେ ଯାତ୍ରା ଆକାଶ ଗଙ୍ଗାରେ?
ଏଠି ତ ସବୁ ବଡ଼, ପ୍ରଥମେ ତ ଅଛନ୍ତି ଦାମ ନନା, ଯିଏକି ମାନେ ବହୁତ ମୋ ବାପା ବୟସରୁ ବି ଅଧିକ। ତାପରେ ପପୁ ନନା ଅଛନ୍ତି, ଆଉ ରୋହନ ଅଛି, ଲିପି, ସମସ୍ତେ ଅଛନ୍ତି। ତାପରେ ବିଶେଷ ଧନ୍ୟବାଦ ଦେବି ଆମ ବାବୁ, ଯିଏକି ଆମ ମାଲିକ ପ୍ରସଞ୍ଜିତ ନାୟକ। ବହୁତ କମ୍ ବୟସ, କିନ୍ତୁ କମ୍ ବୟସରେ ବି ତାଙ୍କର ଯେଉଁ ଚିନ୍ତାଧାରା ମାନେ ଉଚ୍ଚ କୋଟିର। ଏତେ କମ୍ ବୟସରୁ ମାନେ ଗୋଟେ 150 ପରିବାରକୁ ଚଳେଇବା, ନେଇ ଆଣିକି ଥୋଇପାରିବା, ସେଇଟା ସମସ୍ତେ କରିପାରନ୍ତିନି। ଆଉ ବହୁତ ଭଲ ସେ, ବହୁତ ଭଲ ସମସ୍ତଙ୍କୁ, ମାନେ ଗୋଟେ ଯେମିତି ଆକାଶ ଗଙ୍ଗା ପରିବାର, ସେମିତି ଆମକୁ ଗୋଟେ ପରିବାର ଭିତରେ ସମସ୍ତଙ୍କୁ ଯେମିତି ଯିଏ ଯେଉଁ ଜାଗା ରହିବା କଥା ରଖିଛନ୍ତି।
ଖାଇବା ପିଇବା କେଉଁ ମାନେ କୌଣସିର ଆମର କମ୍ପ୍ଲେନ୍ ନାହିଁ, ସବୁ ଭଲ, କିଛି ଅସୁବିଧା ନାହିଁ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କ'ଣ କହିବି? ଦର୍ଶକ ତ ଆମ ଭଗବାନ। ସିଏ ଯଦି ଚାହିଁବେ ଆମେ ଉପରକୁ ଯିବୁ, ସିଏ ଯଦି ଚାହିଁବେ ଆମକୁ ଯାଇପାରିବୁନି। ତେଣୁ ମୁଁ ତାଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ, ଆମକୁ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ଯେମିତି ଆଗକୁ କିଛି ଗୋଟେ ନୂଆ ମାନେ ପ୍ରତ୍ୟେକ ଚରିତ୍ର ଅଲଗା ଅଲଗା କରିକି ଆପଣ ତାଙ୍କମାନଙ୍କ ପାଖରେ ଭେଟି ଦେବୁ।
କିଛି ଆପଣଙ୍କର ଅଫସୋସ ରହିଯାଇଛି କି ଯାତ୍ରା ଜଗତକୁ ଆସି ନାଇଁ ମୁଁ ଘରେ ରହିଥିଲେ ଆଉ କ'ଣ କରିପାରିଥାନ୍ତି?
ନା, ମୋର ସେମିତି କିଛି ଅଫସୋସ ନାହିଁ। ମୁଁ ତ ଚାହୁଁଛି ଏମିତି ଯାତ୍ରା କରୁ କରୁ ମୋ ଜୀବନଟା ଚାଲିଯାଆନ୍ତା। ଅଫସୋସ କିଛି ନାହିଁ ମୋର। ସବୁ ମାନେ ଯାତ୍ରା କହିଲେ ମୋ ଜୀବନ। ଆଉ ଯାତ୍ରା ମୁଁ ବହୁତ ଭଲ ପାଏ। ଏମିତିକି 10-12 ବର୍ଷ ବେଳୁ ବି ଯାତ୍ରାରେ ମୋତେ ଭଲ ଲାଗେ। ନାଚ, ଗୀତ, ଆକ୍ଟିଂ ସବୁ ମୋତେ ଭଲ ଲାଗେ।
ପ୍ରଥମେ ଆପଣ ଯେତେବେଳେ ଆସିଲେ ଯାତ୍ରା ଜଗତକୁ, କ'ଣ ଆପଣଙ୍କ ପାର୍ଟ କରୁଥିଲେ?
ମୁଁ ପ୍ରଥମେ ନାଚୁଥିଲି, ନାଚ ପରେ ଗୀତ, ଗୀତ ପରେ ଆଙ୍କରିଂ, ଆଙ୍କରିଂ ପରେ ସେଇଟା କଣ୍ଟିନ୍ୟୁ ଚାଲିଥିଲା, ତାପରେ ଆକ୍ଟିଂ।
ଗୀତ ଟିକେ ବୋଲି ଦିଅନ୍ତୁ ଦର୍ଶକମାନଙ୍କ ପାଇଁ।
ଭଏସଟା ମୋର ପଡ଼ିଯାଇଛି।
ଯାହାହେଲେ ଟିକେ।
ମୁଁ ଗାଇପାରିବିନି, ମୋ ହଜବେଣ୍ଡ ମୋ ପାଇଁ ଗାଇଦେବେ, ସିଏ ଗାଇଦେବେ, ସିଏ ଇଏ ଭଲ ଗୀତ ଗାଆନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ମାଗୁଣି। ମୋତେ ସମସ୍ତେ ଡାକନ୍ତି ମାଗୁଣି, କିନ୍ତୁ ମୋର ଭଲ ନାଁଟା ମନ୍ମଥ। ଆଉ ମୁଁ ଏ ଯାତ୍ରା ଆକାଶଗଙ୍ଗାର ତବଲା ବାଦକ, ମ୍ୟୁଜିକ୍ ପରିଚାଳକ ଅଛି। ୟା ପୂର୍ବରୁ ବି କୋଣାର୍କରେ ଥିଲି, ସେଠି ବି ତବଲା ବଜାଉଥିଲି। ଆଉ ଗୋଟେ ଭଲ ପୋଷ୍ଟ ମୋର ଥିଲା, ରୁମ୍ ମ୍ୟାନେଜର ପୋଷ୍ଟ ଗୋଟେ ଥିଲା। ଦୁଇଟା କାମ କରୁଥିଲି। ଆଉ ଏଠି ବର୍ତ୍ତମାନ ମୁଁ ତବଲା ବଜାଉଛି ଆଉ ଗୀତ ବି ଗାଏ। ଭଗବାନ ସବୁ କିଛି ଟିକେ ଟିକେ ଦେଇଛନ୍ତି। ଆଉ
ଗୀତ ଟିକେ ବୋଲନ୍ତୁ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ଜହ୍ନ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ଆପଣଙ୍କ ଦୁଇ ଯୋଡ଼ି କୋଉଠାରୁ ଷ୍ଟାର୍ଟ ହେଲା?
ତାରିଣୀ ଗଣନାଟ୍ୟରୁ। ମୁଁ ତବଲା ବଜାଉଥିଲି, ମ୍ୟାଡ଼ାମ୍ ଡ୍ୟାନ୍ସ କରୁଥିଲେ, ଏମିତି ଭଲ ପାଇବା ହେଇଗଲା। ଆଉ
ଆପଣଙ୍କର ସନ୍ତାନ କହିଲେ କାହାକୁ କାହାକୁ ବୁଝାଏ?
ମୋର ପୁଅ, ଝିଅ। ଝିଅର 24 ବର୍ଷ, ପୁଅର 22 ବର୍ଷ। ଝିଅ ଭୁବନେଶ୍ୱରରେ ମେଡ଼ିକାଲ, ଆଉ ପୁଅ ବର୍ତ୍ତମାନ ଆମର ବ୍ରହ୍ମପୁରରେ BSF training ଯାଉଛି।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ? ମ୍ୟାଡ଼ାମଠୁ ଅଧିକ ନା ମ୍ୟାଡ଼ାମଠୁ କମ୍?
ନାଇଁ, ମୋର ଆଜ୍ଞା ମୁଁ ଅଷ୍ଟମ ଶ୍ରେଣୀରୁ ଯାତ୍ରା ପାର୍ଟି, ଆଉ ବର୍ତ୍ତମାନ ମୋର ଆସିକି 48 ବର୍ଷ ହେଇଗଲାଣି।
ଯାତ୍ରା ଜଗତରେ ସର୍ବପ୍ରଥମେ ଆପଣ କେଉଁ ଯାତ୍ରା ଅନୁଷ୍ଠାନ ଥିଲେ?
ମୁଁ ତ ବହୁତ ଛୋଟ ପାର୍ଟିରୁ, ଏତେବେଳେ ତ ଏତେ ବଡ଼ ବଡ଼ ପାର୍ଟି ନଥିଲା, ସେତେବେଳେ ସବୁ ମାନେ ଛୋଟ ପାର୍ଟି, ବିଶ୍ୱମାତା, ସାହାଣୀ, ମାନେ ଏଇ ଟାଇପ୍ର ସବୁ ପାର୍ଟି ଯେତେବେଳେ ଥିଲା। ସେତେବେଳଠୁ ଆମେ ଓଡ଼ିଶା ଅପେରା, ଓଡ଼ିଶା ଅପେରାରେ ମୁଁ 4-5 ବର୍ଷ କାମ କରିଛି। ମୁଁ ସେଇଠି ତବଲା ବଜାଉଥିଲି। ଆଉ ସେତେବେଳେ ଆମେ ସବୁ ଛୋଟ ପିଲା। ଆଉ ବର୍ତ୍ତମାନ ଆଉ ଯାତ୍ରା ସଂସ୍ଥା ତ ବହୁତ ମାନେ ଉନ୍ନତ ହେଇଗଲାଣି, ବଡ଼ ବଡ଼ ପାର୍ଟି ସବୁ ବଡ଼ ବଡ଼ ପ୍ଲାଟଫର୍ମ ହେଇଗଲାଣି। ତେଣୁ ଏବେ ଆମକୁ ଟିକେ ସେତିକି ବାଟ ଆସିଲା ପର୍ଯ୍ୟନ୍ତ, ତଥାପି ଆମେ ସେ ଛୋଟରୁ ଏପର୍ଯ୍ୟନ୍ତ ଆସିଛୁ।
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକ ବନ୍ଧୁମାନଙ୍କୁ ତ ଏତିକି କହିବୁ ଯେ ଆମେ ଯେଉଁ ଛୋଟ କଳାକାରମାନେ ସବୁ ପରଫର୍ମାନ୍ସ ଦେଉଛୁ, ସେମାନେ ଆମକୁ ଟିକେ ଭଲ ପାଆନ୍ତୁ ଆଉ ଆମ ନାଟକ ଦେଖନ୍ତୁ। ଆମର ମାଲିକ ପ୍ରସଜିତ ନାୟକ, ଯିଏକି ମାନେ ବହୁତ କମ୍ ବର୍ଷରେ ସେ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି ଆମକୁ, ଚିନ୍ତାଧାରା ପୁରା ଉଚ୍ଚ କୋଟିରେ। ଆଉ ମୁଁ ଭାବୁଛି ମୁଁ ଯେତେ ଯାତ୍ରା ପାର୍ଟି ଯାଇଛି, ଏମିତି ପ୍ଲାଟଫର୍ମ କେଉଁଠି ପାଇନି। ଆଉ ସବୁ ଲାଇଟ୍ ମାଇକ୍ ସବୁ ଆମର କଳାକାର ଭାଇମାନେ ବହୁତ ବଢ଼ିଆ।
ଆପଣ କେଉଁ ଯାତ୍ରା ଅନୁଷ୍ଠାନ ଅଧିକ ବର୍ଷ କାର୍ଯ୍ୟରତ ଥିଲେ?
ମୁଁ ବେଶୀ ଦିନ ଥିଲି ଆମର ଓଡ଼ିଶା ଅପେରା ଆଉ ବିଶ୍ୱମାତା। ବିଶ୍ୱମାତା ସେତେବେଳେ ଥିଲା, ବିଶ୍ୱମାତା ଅପେରା। ତାପରେ ଓଡ଼ିଶା ଅପେରା ରହିଛି 4-5 ବର୍ଷ ଖଣ୍ଡେ ରହିଛି। ଆଉ ତାପରେ କଣ୍ଟିନ୍ୟୁ କେଉଁଠି ବର୍ଷେ 2 ବର୍ଷ ଏମିତି ସବୁ ଚାଲିଛି। ଆଉ
ଏବେ କେମିତି ମହଲ ଅଛି ଆକାଶ ଗଙ୍ଗାରେ?
ଆକାଶଗଙ୍ଗା ତ ବହୁତ ମାନେ ବହୁତ ହାଇ ବଜେଟ୍, ପୁରା ବିଗ୍ ବଜେଟ୍ ପାର୍ଟି, ଯେଉଁଟାକି ମାନେ ଆମେ ଆମର ବହୁତ ବି ଅଛି ସବୁ ପାର୍ଟି, କିନ୍ତୁ ସମସ୍ତଙ୍କଠୁ ବହୁତ ଉନ୍ନତ ଆମର ଗେଟ୍ ତ ଆପଣଙ୍କର। ମାନେ ମୁଁ ଯେତେ ପାର୍ଟିରେ ବୁଲିଣି ଆଜ୍ଞା, ଏମିତି ଗେଟ୍ ବି କେଉଁଠି ଆମର ଆମେ ହେଇନି।
ନାଁଟା ଯେମିତି ଆକାଶ ଗଙ୍ଗା,
ଗେଟ୍ ବି ସେମିତି ଆକାଶ।
ଗେଟ୍, ସାଉଣ୍ଡ, ଲାଇଟ୍ ସବୁ ସବୁ ଆକାଶ, ଆକାଶ ଛୁଆଁ ସବୁ।
ଆଜ୍ଞା ନମସ୍କାର, ରହିଲୁ।